ଆଜି ଆମେ ବନେଇବା ଚିକେନ୍ ପପ୍ସିକାଲ୍ସ। ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ। ନମସ୍କାର, ଆପଣମାନଙ୍କୁ ସୁଜାତାଜ କିଚେନକୁ ସ୍ୱାଗତ କରୁଛି। ଚିକେନ୍ ପପ୍ସିକାଲ୍ସ ପାଇଁ ଆବଶ୍ୟକ ସାମଗ୍ରୀ: ଚିକେନ୍ 300 ଗ୍ରାମ ବୋନଲେସ୍, ଆଇସ୍କ୍ରିମ୍ ଷ୍ଟିକ୍, ଅଣ୍ଡା 2ଟା, ବ୍ରେଡ଼୍, ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା, ଧଣିଆ ପତ୍ର, ଲୁଣ ସ୍ୱାଦ ଅନୁଯାୟୀ, ଲଙ୍କା, ଗରମ ମସଲା ଗୁଣ୍ଡ। ଏବେ ଆମେ ଗ୍ରାଇଣ୍ଡରରେ ଚିକେନ୍ ପକାଇବା। କଞ୍ଚା ଲଙ୍କା, ରସୁଣ, ଅଦା, ପିଆଜ, ଧଣିଆ ପତ୍ର। ଏବେ ଆମେ ଅଣ୍ଡାକୁ ଫଟେଇ ଦେବା। ଏବେ ଆମେ ଲୁଣ ଦେବା, ଲଙ୍କାଗୁଣ୍ଡ, ଗରମ ମସଲା ଗୁଣ୍ଡ। ଏବେ ଆମେ ବ୍ରେଡ଼କୁ ଛୋଟ ଛୋଟ କାଟି ସେଥିରେ ଦେବା। ଏବେ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଏବେ ଦେଖନ୍ତୁ, ବହୁତ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ଆମେ ପ୍ରସ୍ତୁତ କରିବା। ଆଇସ୍କ୍ରିମ୍ ଷ୍ଟିକ୍ରେ ଆମେ ଗ୍ରାଇଣ୍ଡିଙ୍ଗ କରିଥିବା ମିଶ୍ରଣକୁ ଭଲ ଭାବରେ ସେଥିରେ ଦେଇଦେବା। ଦେଖନ୍ତୁ, ମୁଁ କେମିତି ଦେଉଛି। ଆସ୍ତେ ଆସ୍ତେ ତାକୁ ଜାଙ୍କିବା। ଏବେ ଆମେ ସେଥିରେ ଅଣ୍ଡାରେ ବୁଡ଼ାଇକି ବ୍ରେଡ଼୍ ଗୁଣ୍ଡରେ ଭଲ ଭାବରେ ତାକୁ ଦେଇଦେବା। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଚିକେନ୍ ପପ୍ସିକାଲ୍ସ। ଏଇଭଳି ଆମେ ସବୁ ଗୁଡ଼ିକ କରିଦେବା। ଏବେ ଆମେ ଗ୍ୟାସ୍ ଅନ୍ କରିବା, କଢ଼େଇ ବସେଇବା। କଢ଼େଇକୁ କିଛି ସମୟ ପାଇଁ ଗରମ ହେବାକୁ ଛାଡ଼ିଦେବା। ଏବେ ଆମେ କଢ଼େଇଟି ଗରମ ହେଇଯାଇଛି, ସେଥିରେ ଆମେ ରିଫାଇନ୍ ତେଲ ଦେବା।
ଏବେ ଆମେ ତେଲକୁ କିଛି ସମୟ ଗରମ ହେବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମ ତେଲଟି ଗରମ ହୋଇଯାଇଛି। ଏବେ ଏହାକୁ ଏବେ ଆମେ ଛାଣିଦେବା। ଦେଖନ୍ତୁ, ଗୋଟିଏ ଗୋଟିଏ ଭଲ ଭାବରେ ଦେବେ, ଯେମିତି ଯୁଡ଼ି ନଯାଏ। ଏବେ ଆମେ ହାଲକା ହାଲକା ଆସ୍ତେ ଆସ୍ତେ ଲାଡ଼ିଦେବା। ଦେଖନ୍ତୁ, ବବୁଲ୍ସ ଯାକ ଏବେ ଆମର କମି ଆସିଲାନି। ଏବେ ଆମେ ଭଲ ଭାବରେ ଆସ୍ତେ ଆସ୍ତେ ଲାଡ଼ିବା। ଦେଖନ୍ତୁ, ହାଲକା ବ୍ରାଉନ୍ କଲର୍ ଆସିଯାଇଛି। ଏବେ ଦେଖନ୍ତୁ, ଆମର କେମିତି କଲର୍ଟି ଆସିଛି। ଏବେ ଦେଖନ୍ତୁ, ରେଡ଼୍ କଲର୍ ଆସିଯାଇଛି ଏବଂ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ଏବେ ଆମେ ତାକୁ ଛାଣି ଆଣିବା। ଏହିପରି ଭାବେ ଆଉ ଯେତେ ସବୁ ଅଛି, ସେଇ ପ୍ରୋସେସ୍ରେ ଆମେ ଭଲ ଭାବରେ ଛାଣିଦେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଚିକେନ୍ ପପ୍ସିକାଲ୍ସ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଏବଂ ଉପରେ କ୍ରିସ୍ପି, ଭିତରେ ବହୁତ ନରମ ହେଇଛି। ଆପଣମାନେ ନିଜେ ଘରେ ବନାନ୍ତୁ ଏବଂ ଖାଆନ୍ତୁ। ଯଦି ଆପଣମାନେ ସୁଜାତା କିଚେନକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରନ୍ତୁ। ରହୁଛି, ନମସ୍କାର।